ସୁନ୍ଦରୀ ମତେ ଭାରି ହଇରାଣ କରିଛି ନା କି?
ହଁ ବା, ନେଇକି ଧରିକି ପଳେଇ ଆଇଲେ କଲେଜରୁ ଆଜି ଧରିକି ଢେଙ୍କାନାଳରେ।
କୁଆଡ଼େ ଗଲେ ହଇରାଣ କରେନି, କିନ୍ତୁ ଘରୁ ବାହାରିଲା ବେଳୁ ଭାରି ଅଳସୁଆ, ଜମା ଷ୍ଟାର୍ଟ ହବନି। ତା ଅଳସ ଆଜି ଭାଙ୍ଗିବା ସୋରୁମରେ। ଚାଲେ, କଣ ପାଇଁ ତୁ ହଉନୁ? ଆଉ କଲେଜରୁ ତତେ ଆଣିବିନି, କୋଉଠୁ ଆଣିବି? ଏକୁଟିଆ କଣ ପାଇଁ ଯିବି, ବୋରିଂ ହେବି। ଚା ଯିବା। ସତ୍ୟ ଭାଇକି ତ କଲ୍ କରିଦେଇଛି, ସେ ବାଗେଇଦବ ଆଉ। ଶୁଭିଲାନି? ହଁ। ନାଇଁ, ଆଜି ଟୋଟାଲି ତାକୁ ଦିଆଦେଇ ନାହିଁ। ଆଗେ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବ, କ'ଣ ପ୍ରୋବ୍ଲେମ୍ ହେଇଛି। ସବୁବେଳେ ବାହାରିଲା ବେଳୁ ଅଳସୁଆ, ତାପରେ ଆଇଲା ପରେ ସେ ଯାହା ଖାଉ ଯାହା ପିଉ। ତାପରେ ଯଦି ପ୍ରୋବ୍ଲେମ୍ ସୁନ୍ଦରୀ କଲା, ତାକୁ ବାହା କରେଇଦେବି, ଆଉ ରଖିବିନି ଘରେ। ମୋ ସହିତ ରହିବାକୁ ଚାହୁଁଛି, ତାହେଲେ ହଇରାଣ ନ କରୁ। ଦହିବରା ଅଛି, ଦହିବରା ଯେଉଁଠି ଅଛି ଏଠି ଖାଇବା। ଆଉ ସୁନ୍ଦରୀକି ଶୁଆଇବୁନି, ସେ ସେମିତି ଷ୍ଟାର୍ଟରେ ଥିବ। ସେ ଶୋଇଲା ମାନେ ଗେନ୍ଦା 8 ଘଣ୍ଟା ଉଠିବନି ଟୋଟାଲି, ହଇରାଣ କରିଦେବ। ଆଉ ସ୍କୁଲ କଥା କହୁଲୁ, ମନେ ପଡ଼ୁଛି ରେ। ଶନିବାର ଏମିତି କ୍ଲାସ୍ ସାରିକି ଆମେ ଆସୁ। ଆଉ କ'ଣ ସେ ଟାଇମ୍ ଆସିବ? ଛାଡ଼। କେଉଁଠି ଫାଇନାଲି ଦହିବରାଟା ଥିବ? 8ଟା ଦୋକାନ ଛାଡ଼ିକି ଆଇଲୁ ଭିଡ଼ ବୋଲି, ଏଇଠି ଫାଇନାଲ୍ ଥିବ। ଏଇଠି ଫାଙ୍କା, ଏଇଠି ଟାଇମ୍ ନାହିଁ ଆ ଭିତରେ। ଶୀଘ୍ର ଶୀଘ୍ର ସରିଯିବ ସେମିତି ହେଲେ।
ଇଏ ତ କାଟିଲେ ଯେ ଏଥର ପାଇବ।
ଦେଖ, ହଉ, ଯେତେ ଶୀଘ୍ର ଦେବେ ଗୁଡୁ, ସେତେ ଶୀଘ୍ର ମାରିବେ।
ନହେଲେ ଶୁଣ, କଣା ବନ୍ଦ ହେଇଗଲା। ଚଟଣି ସବୁ ଆଡ଼ଭାନ୍ସ ହେଇଯାଇଛି।
ଆଚ୍ଛା।
ପଇସା ଦେଇଦେଇଛି।
ପକେଇକି ମାରିଦିଅନ୍ତୁ, ତାପରେ ଚେକ୍ କରିଦେବା। ଆଉ କ'ଣ ଇଞ୍ଜେକ୍ସନଟା ଏଇନା ଫୋଡ଼ା ଗଲା ନା କି? ସକାଳୁ ନ ଉଠିଲେ ଏମିତି କଷ୍ଟ। ଆଉ ନୂଆ କିଡ଼ନୀ ଲାଗିବ, ଆଉ କିଡ଼ନୀ ଗଲା।
ମୁଁ ପଳେଇଲି।
ପଳା।
ଯାଉ ଯାଉ, ତୁ ପଳେଇବୁ ନା ପଳେଇବୁ ରହିବୁ? ମୁଁ ଯାଇକି ମମି କହିବି ଆଜି ଯାଇକି କଟକ।
ଏମିତି କାମ ଶୀଘ୍ର ସରିବ କଲେଜ ଯିବା ପାଇଁ। ଗୁଡୁ ବି ଲାଗିଗଲା କାମରେ।
ଆମର ଗୁଡୁ ଭାଇଙ୍କର ନନଭେଜ୍ ଆଉ ଆମର ଭେଜ୍।
ଦିଅ ଗୁଡୁ, ଦେ।
ଏଇନା ପ୍ରବଳ ଖରା ହେଉଛି, ଗରମ ପ୍ରବଳ। ଆଜି ଥଣ୍ଡା ଗୋଟେ ଗୋଟେ ପିଉଛୁ।
କିଏ ଜାଣିଛି ବର୍ଷାରେ ଏମିତି ଗରମ ହବ ବୋଲି?
ଗାଡ଼ି କାମ ଆମର ସରିନି।
ମୁଁ ତ ପୁରା
ଗାଡ଼ି କାମ ଆହୁରି ଅଧଘଣ୍ଟା ଲାଗିବ।
ପାଣି ବାହାରୁଛି ମୁହଁରୁ ମୋର। ଗାଡ଼ି ବାଲା ଆହୁରି ଘଣ୍ଟେ ଲାଗିବ ଦେଖ।
ବାହାରିଲୁ ଢେଙ୍କାନାଳରୁ ଘରକୁ। ଏବେ ଯାଇ ଘରେ ପହଞ୍ଚିବୁ ଆଉ
4:45 ମିନିଟ୍।
ବର୍ତ୍ତମାନ ହେଇଗଲାଣି। ବାଜିରାଉତ କ'ଣ ପୁରୁଣାଟା ବାଜିରାଉତଙ୍କର
ବା, ଏଟା ମନ୍ଦାର ବ୍ରିଜ।
ସ୍ଥାନ ବାଜି ପୁରୁଣା ଆଜି ଆମକୁ ପୁରା ଦିନମାନ ରଖିଦେବେ। ସକାଳୁ ନେଇକି ଯାଇଛନ୍ତି ଯାଇଛନ୍ତି, ଆଜି ସନ୍ଧ୍ୟା ହେଲା।
କ'ଣ ମନ୍ଦାର ବ୍ରିଜ ପ୍ରାୟ ଆଉ କେତେ ସମୟ ଲାଗିବ କି? ଆଉ 20 ମିନିଟ୍ ଖଣ୍ଡେ ଲାଗିବ।
ତ ଯାଇଛନ୍ତି ଆଜି ରାତି କଲେଣି।
ସୁଦାଟା ଘରେ ଖାଇବ।
ଗଲାଣି ଦିନମାନ, ଆଉ କ'ଣ 15-20 ମିନିଟ୍ ଅଛି, ଆଉ ଛାନିଆ ହେବା।
କାଳୀ ବଜାରରୁ ଚଲେଇବୁ ସେପଟକୁ।
ଡାହାଣକୁ।
ହଁ, ବାଇପାସ୍ ଆଡ଼େ ଚଲେଇବୁ। ବାଇପାସ୍ ବାଟରେ ଗାଡ଼ିଟା ଧୋଇଦେବା, ପଳେଇବା। ହଁ, ଆସ୍ତେ।
ଫାଇନାଲି ମୁଁ ଆଣିକି ଢେଙ୍କାନାଳରୁ ପହଞ୍ଚେଇଲି ଓଡ଼ିଶା। ଆମ ଗାଁ ମୁଣ୍ଡରୁ ଆଦୁ କହିଲା, ମୁଁ ସମସ୍ତେ ଚଲଉଛ, ମୁଁ ଚଲେଇବି।
ପୁଣି କେନାଲ ଗୁଡ଼ାରେ ସେ ଚଲେଇବ କହୁଛି।
କେନାଲ ଗୁଡ଼ାରେ କହିଲା ଚଲେଇବ, ଚଲେଇବ। ଆଉ ଆମ ଗାଁ ଏଣ୍ଟ୍ରି କଲା ବେଳକୁ ସେ ଚଲେଇଲା। ଆଉ ସାଙ୍ଗମାନେ, ଆଦୁ ମନ ହେଇଲା, ଆଦୁ ଛାତି ପୁରା ଜବର, ପୁରା ଖୁସି। ତା ସାଙ୍ଗମାନେ ଦେଖିଲେ ଆଦୁ ଗାଡ଼ିଟା ଚଲଉଥିଲା, ଆଦୁ ମନ ପୁରା।
Slow, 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 slow. ଗାଡ଼ି ତ ଶିଖିଗଲା ପୁରା କମ୍ପ୍ଲିଟ୍। ଆଉ ସାଇ ଏଣ୍ଟ୍ରି, ସାଇରେ ପଶାଗଲା। ଚଲ ଚଲ।
ଚାଲ ଚାଲ।